ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆଉ ଆଜି ହେଉଛି ରଜ, ମାନେ ଫାଷ୍ଟ ରଜ। ଯେହେତୁ ବ୍ଲଗ୍ ଗୁଡ଼ାକ ଲେଟ୍ରେ ଆସୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାକୁ ମାନେ ମୋତେ ଟିକେ ସମୟ ହେଉନି, ଲେଟ୍ରେ ଆସୁଛି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆସନ୍ତୁ, ଆଉ ପହିଲି ରଜରେ କେମିତି କ'ଣ ମଜାମସ୍ତି ଥିଲା ଆସନ୍ତୁ ଦେଖିବା। ଆଉ ବ୍ଲଗ୍ ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଟିକେ ପଛକୁ ଫେରିଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ନିଶା ମାରଣା ହେଲା ସବୁ ହାତ ହଲେଇଥାନ୍ତେ। ଫୁଲ।
ସ୍ପେଶାଲ।
ସତ କଥା କହୁଛୁ, ତୁ ତାକୁ ଛାଡ଼ିଦେ।
ରଜ ସ୍ପେଶାଲ ମଣିଷ ମାଂସ।
ବୁଝିଲା ରାନୀ, ତତେ ଯେଉଁଦିନ ମୁଁ ଦେଖିଲି ସେଦିନ ଟିକେ ଆଖି ମତେ ଗୋଡ଼ କରିଦେବା ପାଇଁ ଡାକିଲି, ତୁ ଜମା ଆସିଲୁନି। ସେଇଦିନ ତ ଲୋଭେଇ ହେଇକି ଅଛି। ଆଉ ହେଲେ ତତେ ମାରିବିନି, ଛାଡ଼ିଦେବି ଯେ, କିନ୍ତୁ ତା ପୂର୍ବରୁ ଗୋଟେ କାମ କରିବି।
ଅରୁଣ ଭେଣ୍ଡି।
ଆଗେ ତତେ ଏଇଠି ବଳାତ୍କାର କରିବି, ତାପରେ ତତେ ମାରିଦେବି। ହଁ, ଆସୁ, ଆ ଆ, ରଜ ଫିଷ୍ଟ କରିଦବା। ଇଲୋ, ମନା କରନି, ଇଲୋ ଆସୁନୁ, ଖେଳିବା ଘୋଡ଼ା ଦୌଡ଼।
ଫ୍ରେଣ୍ଡସ୍, ଆମେ ଯାତ୍ରା ଦେଖି ବହୁତ କିଛି ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓ ଦେଖି ଯାହା ବି ଏନ୍ଜୟ କରନ୍ତୁ। ଆଉ ଖୁବ୍ ସାରା ମଜାମସ୍ତି ଅଛି ଆଉ ଆଗକୁ ବହୁତ ସାରା କମେଡ଼ି ଅଛି, ଆପଣମାନେ ବି ଦେଖନ୍ତୁ।
ଆପଣ ବି ହସୁଛନ୍ତି।
ତୁ ହସିଲା ଭଳିଆ କାମ କରୁଛୁ ହସିବି।
ନା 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 ନା, ଆପଣମାନେ କେହି ଭଲ ଲୋକ।
ତୁ ଏକା ଭଲ।
କେହି
ତୁ ଏକା ଭଲ।
ତୁ ଯଦି ଭଲ ତାହେଲେ ଭଲ କି କହୁନୁ?
କହ।
ଗେଲ।
ବାସ୍।
ମୁଁ ତତେ କାହିଁକି ଗେଲ କରିବି?
ଗେଲ କରିବ ନା, କୋଉ ଭଳିଆ ମଣିଷ କହିଲା?
ହାୟ ପଣସ।
ଦେଖିଲ ମା, ପଣସ।
ଇଏ ମତେ ଆପଣଙ୍କ ଆଗରେ କେମିତି ପଣସ ବୋଲି କହୁଛି?
ଓହୋ, କଣ ହେଇଛି କହ।
ମା।
କଣ?
ଆପଣ ଜାଣନ୍ତି ମୁଁ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପନିକିରେ ବସି ପରିବା କାଟୁଥିଲି। ଆପଣ ଯୋଉ ଡେଙ୍ଗା ଫୁଲ ମାର୍କେଟରୁ ଲମ୍ବା ସୁନା ସିଙ୍ଗା ନଥିଲେ, ମୁଁ ଜାଣେନି ଏ ଚଉକିନା ଆସି ମୋର ଖେଞ୍ଚି ଦେଲା।
ଖେଞ୍ଚି ଦେଲା ମାନେ?
ମୁଁ ସେ ଅସନା କଥା କହିପାରିବିନି। ଭାଇ, ଏ କହୁନୁ କୋଉଠି ଖେଞ୍ଚିଲୁ? ଏମିତି ଡିମାଣ୍ଡ ଆଖିରେ ମତେ ଅନୁରୋଧ କଣ ଲାଗି? ଓଏ ଘୁଷୁରି, ଏ କହନା କୋଉଠି ଖେଞ୍ଚିଲୁ?
ଆଜ୍ଞା ମା।
କୋଉଠି ଖେଞ୍ଚିଲୁ?
ନାଇଁ ମା, ମୁଁ ଥଟାରେ ସୁଝିଲା ଥିଲା, ତା ପେଟରେ ଖେଞ୍ଚିଦେଲି, ସେଇଥିପାଇଁ ସେ ମତେ ହଁ, ସେ କାଲି ମୋ ଗାଲରେ ହାତ ମାରିଦେଲା।
ତୁ କାହିଁ ତା ପେଟରେ ଖେଞ୍ଚିଲୁ?
ବେଲ ମା, ପୁରା ମିଛ କଥା ମା। ମା, ମୋ ରାଣୀ କହୁଛି, ମୁଁ ତା ବେଲରେ ଜମା ହାତ ମାରିନି ମା। ସେ ଯୋଉ ଘରକୁ ଯାଇନଥିଲା, ଆଜି ଚାଲି ଚାଲି ଯାଇଥିଲା, ମୁଁ ଦେଖିଛି।
ହଁ।
ବୁଝିଲେ ନା?
ହଁ।
ତା ଗୋଡରେ ବଘରେ ବେଲ ପତ୍ର ତା ଗଛରେ ବେଲ ତ ଏଡ଼ିକି ଏଡ଼ିକି ହେଇଛି, ଆଉ ସେ ବେଲ ଆଣିଲା କୋଉଦିନ?
କହୁଛି।
ମୁଁ ତା ବେଲରେ ହାତ ମାରିଲି କୋଉଦିନ?
ତୁ ଯାଇ ଦେଖିଥିଲି?
ମୁଁ ଦେଖିଥିଲି, ମୁଁ ଯାଇଥିଲି।
କାଲା ଅନ୍ଧ ସବୁ କିଛି।
ଆଁ?
କାଲା ଅନ୍ଧ ସବୁ।
କନା ସବୁ।
ସବୁ କିଛି।
ମୁଁ କାଲା?
ହଁ।
ନା ନା, ମୁଁ କାଲା।
କାଲା ଅନ୍ଧ ସବୁ।
ମା।
କଣ?
ମୁଁ କାଲା।
ହଁ।
ମୁଁ କେମିତି କହିବି?
ନା, ମୁଁ କାଲା।
ଆଉ କଣ ହେଇଛି?
ସେ ଘୁଷୁରି।
ତୁ କାଲା।
ମା, ସେ ଘୁଷୁରି।
ଏ ଜୟତା, ଦେଖ, ସେମାନେ ଆସିବେ, ତୁ ଯା ଶୀଘ୍ର ବଜାର ଜଳଖିଆ ନେଇ ଆସିବୁ। କୁଣିଆ ମାନେ ଆସିବେ, ଶୀଘ୍ର ଯା।
କାନା ଇଏ ଯାଉନୁ।
କଣ?
ଏ ତୋର ମୋର ଅଧା ଅଧା କରିଦବା।
ଶୀଘ୍ର ତୁ କଣ କରିବୁ?
ତୁ ଅଧା ବାଟ ଯା, ମୁଁ
ବାସ୍, ହଁ, କଣ? ତୁ ଯା ଶୀଘ୍ର। ସାଥୀ, ସେମାନେ ଆସିଲେ ମୁଁ ଯାଉଛି, ତୁ ଶୀଘ୍ର ଆସ।
ଏ ମାମା, ମା, ଗୋଟେ କଥା ଶୁଣୁଛ ମା, ମୁଁ ଭୁଲି ଯାଇଥିଲି, ମା, ଭୁଲି ଯାଇଥିଲି। ମା, ବାବୁ ତମକୁ କିଛି କହିଛନ୍ତି?
ନାଇଁ ତ।
ବାବୁ କହିଛନ୍ତି ତାকে ଥାନାରେ ମତେ ଗୋଟେ ଚାକିରି ଦେବେ ମା।
ଏଇଟା ତ ଭଲ କଥା।
ଭଲ କଥା।
ହଉ, ଠିକ ଅଛି, ତୁ ଆସ, ମୁଁ ଯାଉଛି, ଶୀଘ୍ର ଆସ, ଶୀଘ୍ର ଆସ।
ହ୍ୟାଲୋ, ଏସପି ସାହେବ।
ନିଆଁ ଲଗେଇଦବୁ, ବଢିଆ ଲାଗିବ।
ଏବେ ମୁଁ ଯାତ୍ରା ଦେଖି ଆସି ମାନେ ପଳେଇ ଆସିଲିଣି। ଏବେ ଘର ପାଖାପାଖିରେ ଆସି ପହଞ୍ଚିଗଲିଣି। ଆଉ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଆଉ କିଛି ବି ସେୟାର କରିପାରିଲିନି, କାହିଁକିନା ମୁଁ ଏତେ ସୁଟ୍ ନ କରିନଥିଲି ରଜରେ। ଆଉ ଯାହା ବି ସୁଟ୍ କରିଥିଲି ଆପଣମାନଙ୍କୁ ସେୟାର କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।